ଭାଙ୍ଗିବ ମୋହନ ମାଝୀଙ୍କ ସରକାର। ଏକାଠି ହୋଇଗଲେ ବିଜେଡି ଓ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ପାଖରେ ବସି ନବୀନ ଲେଖିଲେ ଚାଲ। ତେବେ ଖୁବ୍ ଶୀଘ୍ର ଭାଙ୍ଗିବ ମୋହନ ସରକାର, ଖୁବ୍ ଶୀଘ୍ର ହଟିବ ବିଜେପି ସରକାର। ଏକଥା ଆମେ କହୁନୁ, ଏକଥା କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆଉ ଏକଥା ବି କହିଛନ୍ତି ଯେ ଖୁବ୍ ଶୀଘ୍ର ଆମେ ବିଜେଡି ସହ ମିଶି ଏହି ସରକାର ବିରୋଧରେ ଅନାସ୍ଥା କରିବୁ। ତେବେ ଦର୍ଶକ ବନ୍ଧୁ, ଆଗରୁ ଚର୍ଚ୍ଚା ହୁଏ କି ବିଜେଡି କଂଗ୍ରେସ ମିଶି ବିଜେପିକୁ ଭାଙ୍ଗିବେ, ଆଉ ଏହି ଆଲୋଚନା ଏବେ ସତ ହେବାକୁ ଯାଉଛି। ଖୋଦ୍ ପିସିସି ସଭାପତି ଭକ୍ତ ଦାସ ଏଭଳି କହିଛନ୍ତି। ସେ କହିଛନ୍ତି ଯେ ନାରୀଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଉଛି, ସେଥିପାଇଁ ଆଗାମୀ ଦିନରେ ବିଜେଡି ଅନାସ୍ଥା ପ୍ରସ୍ତାବ ଆଣିବ ଆଉ ଆମର ସମସ୍ତ ବିଧାୟକ ଏହାକୁ ସମର୍ଥନ କରିବେ ଆଉ ଏହି ସରକାରକୁ ଭାଙ୍ଗିବୁ। ତେବେ ଯଦି ବିଜେଡି ଅନାସ୍ଥା ନ ଆଣେ, ତେବେ କଂଗ୍ରେସ ଆଣିବ ଆଉ ବିଜେଡି ସମର୍ଥନ ଦେବ ଆଉ ଏହି ମୋହନ ସରକାରକୁ ଭାଙ୍ଗିବୁ। ତେବେ ଏଇଭଳି ଖବର ସାମ୍ନାକୁ ଆସିବା ପରେ ରାଜ୍ୟରେ ଏବେ ହଇଚଇ ସୃଷ୍ଟି ହୋଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। କଂଗ୍ରେସ ସଭାପତି ଭକ୍ତ ଦାସ ପ୍ରେସମିଟ୍ କରି ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଯେ ରାଜ୍ୟ ସରକାରଙ୍କ ବିରୋଧରେ। ସେ କହିଛନ୍ତି ଯେ ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣିଲେ କଂଗ୍ରେସ ତାକୁ ସମର୍ଥନ ଦେବ। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ବିଜେଡି ନାରୀ ନିର୍ଯାତନା ପାଇଁ ଆନ୍ତରିକତାର ସହ ଲଢୁଛି, ତାହେଲେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣୁ, ଆମେ ସମର୍ଥନ ଦେବୁ। ନଚେତ୍ ଆମେ ଆଣୁଛୁ ଅନାସ୍ଥା ପ୍ରସ୍ତାବ, ବିଜେଡି ସମର୍ଥନ କରୁ। ତେବେ ବାଲେଶ୍ୱର ଘଟଣାକୁ ନେଇ ଦୁଃଖ ପ୍ରକାଶ କରି ସେ କହିଛନ୍ତି ଯେ ଆମେ ସମସ୍ତେ ଏଥିପାଇଁ ଲଜ୍ଜିତ, କିନ୍ତୁ ଦୁଃଖର କଥା ଏହା ଯେ ରାଜ୍ୟ ସରକାର ଏଥିପାଇଁ ଲଜ୍ଜିତ ନୁହନ୍ତି। ସେ ଆହୁରି କହିଛନ୍ତି ଯେ ସରକାର ଏହି ଘଟଣାରେ ଏଯାଏଁ ଚୁପ୍ ରହିଛନ୍ତି। ମହିଳା କମିଶନ ଗଠନ ଏଯାଏଁ ହୋଇନି। ଏଥିପାଇଁ ରାଜ୍ୟ ସରକାରଙ୍କୁ ସମାଲୋଚନା କରାଯାଇଛି। ଆଉ ଖାଲି କଂଗ୍ରେସ ନୁହଁ, ବିଜେଡି ମଧ୍ୟ ସମାଲୋଚନା କରିଛି ବିଜେପିକୁ। ଆଉ ପ୍ରେସ୍ ମିଟ୍ରେ ବିଜେଡି କହିଥିଲା ଯେ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ସାରା ଦେଶକୁ ସ୍ତବ୍ଧ କରିଛି। ଏଥିପାଇଁ ବିଜେଡି ଲୋକସଭା ଭବନ ଘେରାଉ କରିବା ସହ ଆରଟିସି ଅଫିସକୁ ମଧ୍ୟ ଘେରାଉ କରିଥିଲା। ବିଜେଡି କହିଥିଲା ଯେ ରାଜ୍ୟରେ ମହିଳା ଛାତ୍ରୀ ସୁରକ୍ଷିତ ନୁହନ୍ତି। ଏକ ଏକ୍ସ ପୋଷ୍ଟରେ କୁହାଯାଇଛି ଯେ କଂଗ୍ରେସ ଆଉ ବିଜେଡି ଉଭୟ ଅନାସ୍ଥାକୁ ସମର୍ଥନ କରିବା ଦରକାର, ଆଉ ଯିଏ ବି ନ କରିବ ସେ ନୈତିକତା ଦୃଷ୍ଟିରୁ ସରକାର ବିରୋଧୀ ଆନ୍ଦୋଳନରୁ ଓହରିଯିବା ଦରକାର। ତେବେ ଆଗାମୀ ଦିନରେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆସିବା ନେଇ କଂଗ୍ରେସ ବିଜେଡିର ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।